କୋଭିଡ ଗାଇଡଲାଇନ ଭିତରେ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ତେବେ ଆରମ୍ଭରୁ ଗୃହକୁ 1 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। କରୋନା ପାଇଁ ଚଳିତ ଅଧିବେଶନରେ ପ୍ରଶ୍ନକାଳ ବାତିଲ ହୋଇଥିବା ବେଳେ ଗୃହ ଆରମ୍ଭରୁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଓ କେ ସୁରେଶ ପୂର୍ବ ଲଦାଖ ସ୍ଥିତିକୁ ନେଇ ମୁଲତବୀ ପ୍ରସ୍ତାବ ନୋଟିସ୍ ଆଣିଥିଲେ। ସେହିପରି ନିଟ୍କୁ ନେଇ 12 ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ଡିଏମ୍କେ ଓ ସିପିଆଇ ପକ୍ଷରୁ ମୁଲତବୀ ପ୍ରସ୍ତାବ ନୋଟିସ୍ ଦିଆଯାଇଛି।
निभाई। कालांतर में आरएसएस प्रणब मुखर्जी,
ସେହିପରି ଦିଲ୍ଲୀ ହିଂସାରେ ପ୍ରମୁଖ ନେତାଙ୍କ ସମ୍ପୃକ୍ତି ମାମଲାରେ ଆର୍ଏସ୍ପି ପକ୍ଷରୁ ସାଂସଦ ଏନ୍ ପ୍ରେମଚନ୍ଦ୍ର ମୁଲତବୀ ପ୍ରସ୍ତାବ ନୋଟିସ୍ ଆଣିଛନ୍ତି। ଅନ୍ୟପଟେ ଗୃହରେ ଦିବଂଗତ ନେତାମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
श्री प्रणब मुखर्जी ने जिन्हें हम बचपन से भी अधिक का अनुभव रहा, प्रशासक और सफल राजनेता थे।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସଙ୍ଗୀତଜ୍ଞ ପଣ୍ଡିତ ଯଶରାଜ, ପୂର୍ବତନ ଛତ୍ତୀଶଗଡ଼ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ, ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲଜୀ ଟଣ୍ଡନ, ଉତ୍ତରପ୍ରଦେଶ ମନ୍ତ୍ରୀ କମଲା ରାନୀ, ଚେତନ ଚୌହାନ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରଘୁବର ପ୍ରସାଦ ସିଂଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
संसद में सक्रिय भूमिका भी निभाई। कालांतर में आरएसएस प्रणब मुखर्जी,
ଅନ୍ୟପଟେ କରୋନା ସତର୍କତା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଗୃହ ଭିତରକୁ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ତାଙ୍କର ବ୍ୟକ୍ତିଗତ ସଚିବ, ବ୍ୟକ୍ତିଗତ ସହାୟକ, ପରିବାର ଲୋକ, ବ୍ୟକ୍ତିଗତ ଅତିଥି ଓ ଭିଜିଟରମାନଙ୍କୁ ସଂସଦ ଭିତରକୁ ପ୍ରବେଶ ଉପରେ କଟକଣା କରାଯାଇଛି।
श्री प्रणब मुखर्जी ने जिन्हें हम बचपन से भी अधिक का अनुभव रहा, प्रशासक
ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ।
सक्रिय भूमिका भी निभाई। कालांतर में
ସଂସଦର ଅଧିବେଶନ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଭଳି କଠିନ ପରିସ୍ଥିତିରେ ସଂସଦ ଅଧିବେଶନକୁ ନେଇ ସମସ୍ତ ସାଂସଦ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି ସେପର୍ଯ୍ୟନ୍ତ ଢିଲା ଦେବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଦେଶର ବୀର ଯବାନଙ୍କ ଉଦ୍ଦେଶ୍ୟରେ ସାରା ଦେଶ ଏକାଠି ଛିଡ଼ା ହୋଇଛି ବୋଲି ସାଂସଦମାନେ ଯେପରି ବାର୍ତ୍ତା ଦେବେ ସେ ନେଇ କହିଛନ୍ତି ପ୍ରଧାନମନ୍ତ୍ରୀ।
कि लोकसभा में जितनी ज्यादा चर्चा होती है, जितनी गहन चर्चा होती है, जितनी विविधताओं से भरी चर्चा होती है, उतना सदन को भी, विषय वस्तु को भी और देश को भी बहुत लाभ होता है। इस बार भी उस महान परंपरा में हम सभी सांसद मिलकर के वैल्यू एडिशन करेंगे, ऐसा मेरा विश्वास है। कोरोना से बनी जो परिस्थिति है, उसमें जिन सतर्कताओं के विषय में सूचित किया गया है, उन सतर्कताओं का पालन हम सबको करना ही करना है। और ये भी साफ है, जब तक दवाई नहीं तब तक कोई ढिलाई नहीं। हम चाहें कि बहुत ही जल्द से जल्द दुनिया के किसी भी कोने से वैक्सीन उपलब्ध हो, हमारे वैज्ञानिक जल्द से जल्द सफल हो और दुनिया में हर किसी को इस संकट में से बाहर निकालने में हम कामयाब हो। हमारी सेना के वीर जवान सीमा पर डटे हुए हैं, बड़ी हिम्मत के साथ, जज्बे के साथ, बुलंद हौसलों के साथ दुर्गम पहाड़ियों में डटे हुए हैं। सेना के जवानों के पीछे देश खड़ा है, संसद और संसद सदस्यों के माध्यम से खड़ा है। पूरा सदन एक स्वर से देश के वीर जवानों के पीछे खड़ा है। ये बहुत ही मजबूत संदेश भी ये सदन देगा, सभी माननीय सदस्य देंगे, ऐसा मेरा पूरा विश्वास है।
ତେବେ କୋଭିଡ ଗାଇଡଲାଇନ ଭିତରେ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଆରମ୍ଭରୁ ଗୃହକୁ 1 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। କରୋନା ପାଇଁ ଚଳିତ ଅଧିବେଶନରେ ପ୍ରଶ୍ନକାଳ ବାତିଲ ହୋଇଥିବା ବେଳେ ଗୃହ ଆରମ୍ଭରୁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଓ କେ ସୁରେଶ ପୂର୍ବ ଲଦାଖ ସ୍ଥିତିକୁ ନେଇ ମୁଲତବୀ ପ୍ରସ୍ତାବ ନୋଟିସ୍ ଆଣିଥିଲେ।
कालांतर में आरएसएस प्रणब मुखर्जी,
ସେହିପରି ନିଟ୍କୁ ନେଇ 12 ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ଡିଏମ୍କେ ଓ ସିପିଆଇ ପକ୍ଷରୁ ମୁଲତବୀ ପ୍ରସ୍ତାବ ନୋଟିସ୍ ଦିଆଯାଇଛି।
जो मीडिया के लोग आएंगे उनका भी कोरोना टेस्ट अनिवार्य होगा।
ସେହିପରି ଦିଲ୍ଲୀ ହିଂସାରେ ପ୍ରମୁଖ ନେତାଙ୍କ ସମ୍ପୃକ୍ତି ମାମଲାରେ ଆର୍ଏସ୍ପି ପକ୍ଷରୁ ସାଂସଦ ଏନ୍ ପ୍ରେମଚନ୍ଦ୍ର ମୁଲତବୀ ପ୍ରସ୍ତାବ ନୋଟିସ୍ ଆଣିଛନ୍ତି।
राज्य।
ଅନ୍ୟପଟେ ଗୃହରେ ଦିବଂଗତ ନେତାମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସଙ୍ଗୀତଜ୍ଞ ପଣ୍ଡିତ ଯଶରାଜ, ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ପ୍ରମୁଖଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତେବେ କରୋନା ସତର୍କତା ପାଇଁ ଅନେକ ପଦକ୍ଷେପ ଏଥର ନିଆଯାଇଛି। ଗୃହ ଭିତରକୁ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ତାଙ୍କର ବ୍ୟକ୍ତିଗତ ସଚିବ, ବ୍ୟକ୍ତିଗତ ସହାୟକ, ପରିବାର ଲୋକ, ବ୍ୟକ୍ତିଗତ ଅତିଥି ଓ ଭିଜିଟରମାନଙ୍କୁ ସଂସଦ ଭିତରକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଅନ୍ୟପଟେ ଆପଣ ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସଂସଦ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, କୋଭିଡ କଟକଣା ଭିତରେ ସଂସଦ ଅଧିବେଶନ ଆରମ୍ଭ ହୋଇଛି। ତେବେ ଜାଣିବାକୁ ଚାହିଁବୁ, ବିରୋଧୀ କୋଉ କୋଉ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଛନ୍ତି ଏବଂ ଶାସକ ଦଳ କ'ଣ ଚାହୁଁଛି? ଶିବାନନ୍ଦ ଆମ ସହିତ ଲାଇଭ୍ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ସେ ସମାନ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବିରୋଧୀ ଖାସ କରି ଆଜି କ'ଣ କ'ଣ ପ୍ରସଙ୍ଗ ଉଠେଇବାକୁ ଚାହୁଁଛନ୍ତି ଏବଂ ଶାସକ ଦଳ କୋଉ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଛି?
ପ୍ରଥମେ ପୂଜା, ଆପଣଙ୍କୁ ଗୋଟେ ଅପଡେଟ୍ ଦେବାକୁ ଚାହୁଁଛି। ଯେଉଁମାନେ ସାଂସଦମାନେ ନିଜର ସ୍ୱାବ୍ ଟେଷ୍ଟ କରିବା ପାଇଁ ଦେଇଥିଲେ, କରୋନା ଟେଷ୍ଟ ପାଇଁ ଦେଇଥିଲେ, ସେଥିରେ 11 ଜଣ ସାଂସଦକୁ କରୋନା ପଜିଟିଭ୍ ଆସିଯାଇଛି ଏବଂ 33 ଜଣଙ୍କର ଏଯାଏ ତାଙ୍କର ରିପୋର୍ଟ ଆସିନାହିଁ। ଏବଂ ଦ୍ୱିତୀୟ କଥା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆଜି ବିରୋଧୀମାନେ ମଧ୍ୟ ପ୍ରସ୍ତୁତ ହୋଇକି ଆସିଛନ୍ତି, ହୋମୱାର୍କ କରିକି ଆସିଛନ୍ତି। ପ୍ରଥମରୁ ହିଁ ଆଜି ଲାଗୁଛି ପ୍ରଥମ ଦିନରେ ଗୃହ ଚଳଚଞ୍ଚଳ ରହିବ ଏବଂ ବିରୋଧୀ ଦଳ ପକ୍ଷରୁ ବା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ମୁଲତବୀ ପ୍ରସ୍ତାବ ଆଣିସାରିଲେଣି। ଚାଇନା ପ୍ରସଙ୍ଗକୁ ନେଇ ସେମାନେ ଘେରିବେ ସରକାରଙ୍କୁ ଏବଂ ଏ ନେଇ ଡିବେଟ୍ ମଧ୍ୟ କରିବା ପାଇଁ ସେମାନେ ପ୍ରସ୍ତୁତ ହୋଇକି ଆସିଛନ୍ତି। କେଉଁଠି ନା କେଉଁଠି ଆଜି ଗୃହ କାର୍ଯ୍ୟ ଆରମ୍ଭ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମ ଦିବଙ୍ଗତ ନେତାମାନଙ୍କୁ ମଧ୍ୟ ଶୋକ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଘଣ୍ଟା ମଧ୍ୟ ଗୃହ ମୁଲତବୀ ରହିଲା 9ରୁ 10 ପର୍ଯ୍ୟନ୍ତ ଏବଂ 10ଟାରୁ ବର୍ତ୍ତମାନ ସ୍ୱାଭାବିକ ରହିବ। ଆହୁରି 3 ଘଣ୍ଟା ରହିଛି ଗୃହ ଏବଂ ଗୃହରେ ବିଶେଷ ଭାବେ ଏଥର ଚର୍ଚ୍ଚା ଆଲୋଚନା କରାଯିବ। 47ଟି ଆଇଟମ୍ ରହିଛି, ଅର୍ଥାତ୍ 45ଟି ବିଲ୍ ରହିଛି। ବିଲ୍ରେ 2ଟି ଫାଇନାନ୍ସିଆଲ ଆଇଟମ୍ ମଧ୍ୟ ରହିଛି। ସେଥିମଧ୍ୟରୁ କୃଷି ଏବଂ କୃଷକମାନଙ୍କ ପାଇଁ 3ଟି ବିଲ୍ ରହିଛି। ଆଜି ସେ 3ଟି ବିଲ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେବ ବୋଲି ଯାହା କୁହାଯାଉଛି। ବିଶେଷ ଭାବେ ବିଲ୍ ସଂକ୍ରାନ୍ତକୁ ଛାଡ଼ି ଯଦି ଆମେ ବିରୋଧୀଙ୍କ ପ୍ରିପାରେସନ୍ କଥା କହିବା, ତେବେ ବିରୋଧୀମାନେ ଏକଦମ ପ୍ରସ୍ତୁତ ହୋଇକି ଆସିଛନ୍ତି ଏବଂ ପ୍ରଥମରୁ ସେମାନେ ଆରମ୍ଭ କରିଦେଲେଣି ଯେ ଚାଇନା ପ୍ରସଙ୍ଗରେ ଆଜି ଗୃହକୁ ମୁଲତବୀ ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି ମଧ୍ୟ ସେମାନେ କହିସାରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ କ'ଣ ଗୃହରେ ଆଲୋଚନା ହେବ ବା ନ ହେବ ଜଣାପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ରାଜ୍ୟସଭାରେ ମଧ୍ୟ ରାଜ୍ୟସଭା ଉପାଧ୍ୟକ୍ଷ ଇଲେକ୍ସନ ରହିଛି, ଯାହାକୁ ନେଇ ସମସ୍ତେ ରାଜ୍ୟସଭାରେ ମୌନ ରହିଛନ୍ତି ଯେ ଏଥର
ତ ଶିବାନନ୍ଦ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଖାସ କରି ବିଜେଡି ଉପରେ ମଧ୍ୟ ନଜର ରହୁଛି। ଏପର୍ଯ୍ୟନ୍ତ ଦଳ ପକ୍ଷରୁ ସ୍ପଷ୍ଟ କରାଯାଇନି ଯେ ଦଳ କାହାକୁ ସମର୍ଥନ କରିବ, ହରିବଂଶକୁ ସମର୍ଥନ କରିବ ନା ନାହିଁ। ଆପଣ ମଧ୍ୟ ଆଲୋଚନା କରିଥାଇ ପାରନ୍ତି ବିଜେଡିର ସାଂସଦଙ୍କ ସହିତ। କିଛି ଆଭାସ ମିଳୁଛି ଏବେ ସୁଦ୍ଧା? କିଛି ସ୍ପଷ୍ଟ କରୁଛି ବିଜେଡି?
ଦେଖନ୍ତୁ, ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାହେଇଛି ଏବଂ ସାଂସଦମାନଙ୍କୁ କୁହାଯାଇଛି ସେମାନେ ସମସ୍ତେ ସଂସଦରେ ଉପସ୍ଥିତ ରହିବେ, ରାଜ୍ୟସଭାରେ ଉପସ୍ଥିତ ରହିବେ। ଅପରାହ୍ନ 3ଟାରୁ ଯେତେବେଳେ ରାଜ୍ୟସଭା ଆରମ୍ଭ ହେବ, ଯେତେବେଳେ ଭୋଟିଂ ଆରମ୍ଭ ହେବ, ସେତେବେଳେ ବିଜେଡି ପକ୍ଷରୁ ହିଁ ସେତେବେଳେ ନିର୍ଣ୍ଣୟ ନିଆଯିବ ସେମାନେ ସମର୍ଥନ କାହାକୁ କରିବେ। କିନ୍ତୁ ତା ପୂର୍ବରୁ ଆମେ ବିଭିନ୍ନ ସାଂସଦମାନଙ୍କ ସହିତ ଆଲୋଚନା କରୁଥିଲୁ ଏବଂ କେଉଁଠି ନା କେଉଁଠି ଆମେ ଆଭାସ ପାଉଛୁ ଯେ ସାଂସଦମାନେ ବା ସାଂସଦମାନଙ୍କୁ ଯାହା କୁହାଯାଇଛି, ସେମାନେ ହୁଏତ ଏନ୍ଡିଏକୁ ସମର୍ଥନ କରିପାରନ୍ତି। ଇଏ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ କିଛି ସମୟ ମଧ୍ୟରେ ମଧ୍ୟ ନବୀନ
ଘୋଷଣା ହୋଇନି, କିନ୍ତୁ ତା ପୂର୍ବରୁ ଇଏ ଆଭାସ, ଇଏ ସଂକେତ ମିଳୁଛି ଯେ ବିଜେଡି ହରିବଂଶକୁ ସମର୍ଥନ ଦେଇପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ନୂଆଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।